କାକରା, ଏଠି ଆହୁରି କାକରା ଅଛି। ବର୍ତ୍ତମାନ କ'ଣ ଅଛି? ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ମାର୍ଗଶିର ମାସର ଲାଷ୍ଟ ଗୁରୁବାର, ମାନେ ପଞ୍ଚମ ଗୁରୁବାର। ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା। ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ହେଉଛି ପଞ୍ଚମ ଗୁରୁବାର। ଆସନ୍ତୁ, ଆପଣ ସହିତ ଆଜିର ଭିଡ଼ିଓ ମୁଁ ସେୟାର କରିଛି। ଆଜିର ଭିଡ଼ିଓ ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକି କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେବେ ବି ଭିଡ଼ିଓ ଅପଲୋଡ଼ କରିବେ ଆପଣମାନେ ଦେଖିପାରିବେ। ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଉ ଗୋଟେ କ'ଣ କରିବେ? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ସିନା ମୋର ଭିଡ଼ିଓଟା ଆପଣଙ୍କ ପାଖକୁ ଗଲେ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ବହୁତ ସାରା ଶୁଭେଚ୍ଛା। ମା ସମସ୍ତଙ୍କୁ ବହୁତ ସାରା ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଧନ ଧାନ୍ୟରେ ଘର କୌଣସି ଅଭାବ ନ ଆସୁ, ଧନ ଧାନ୍ୟରେ ପୂର୍ଣ୍ଣ ହଉ। ଫାଷ୍ଟ କରି ସମସ୍ତେ ଭଲ ରୁହନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ଆସନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ନମସ୍କାର। ବର୍ତ୍ତମାନ ଦେଖିପାରୁଥିବେ, ମୋର ସବୁ ସଜାଡ଼ିକି ରଖିଛି ଆଉ ପୂଜା ଷ୍ଟାର୍ଟ କରିବି ଏବେ। ଚାଲନ୍ତୁ ଦେଖିବା ମୁଁ କିପରି ଝୋଟି ପକାଇ। ଝୋଟି ବି ଶୁଖି ନାହିଁ। ସାର୍ ବର୍ତ୍ତମାନ ରେଡ଼ି ହେଉଛନ୍ତି ଯିବା ପାଇଁ। ଦେଖନ୍ତୁ, 9:20 ହେଲାଣି। ଗୁଡ଼ିଆ ରାନୀ ସ୍କୁଲ ଯାଇଛି। ମୋର ତ ପୂଜା ଷ୍ଟାର୍ଟ ହେଇନି। ଯାଉଛ? ସାର୍ ଏବେ ରେଡ଼ି ହେଉଛନ୍ତି ଯିବା ପାଇଁ, ଦେଖାହେଉଛି। ସାର୍ ବର୍ତ୍ତମାନ ଏବେ ଯାଉଛନ୍ତି, ଦେଖନ୍ତୁ। ବାଏ ବୋଲ। ସାର୍ ଏବେ ଯିବେ, ଗଲେ ମୋର ଷ୍ଟାର୍ଟ ହେବ ଠାକୁର ପୂଜା। ଏଇ ତ ଖାଇସାରିଲେଣି। ଆଉ ଗୁଡ଼ିଆ ରାନୀ ଦେହ ଟିକେ ଭଲ ଅଛି। ଗୁଡ଼ିଆ ରାନୀ ସ୍କୁଲ ଯାଇଛି। ତାତେ ସକାଳେ 8ଟାରେ ସେ ପଳେଇ ଯାଉଛି ସ୍କୁଲ। ସମୟ ଆସିକି 9:30 ହେଲାଣି। କେତେବେଳେ ଠାକୁର ପୂଜା କରିବି? ସାର୍ ବାହାରିଲେ ମୁଁ କରିବି, ନହେଲେ। ମୁଁ ରଙ୍ଗ ଲଗେଇଛି, କିପରି ଲଗେଇଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମୋ ରଙ୍ଗ କିପରି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ, କାହିଁକିନା ଆମମାନଙ୍କର କୌଣସି ଫେଷ୍ଟିଭାଲ୍ ହେଲେ ପ୍ରଥମେ ରଙ୍ଗ ଲଗେଇବା। ରଙ୍ଗ ଲଗେଇବା ଶୁଭ, ତା ସହିତ ମୋତେ ବହୁତ ପସନ୍ଦ ରଙ୍ଗ ଲଗେଇବା ପାଇଁ। ଦେଖନ୍ତୁ, ଆକ୍ଚୁଆଲି ଟାଇମ୍ ମିଳେନି ବୋଲି ମୁଁ ରଙ୍ଗ ଲଗେଇ ପାରେନି, କିନ୍ତୁ ମୋତେ ବହୁତ ପସନ୍ଦ। ଦେଖିପାରୁଥିବେ। ଆପଣମାନେ ବି ରଙ୍ଗ ଲଗାନ୍ତୁ, ବହୁତ ଶୁଭ। ରଙ୍ଗ ଲଗେଇ ବହୁତ।
ମାର୍ଗଶିର ମାସ ଗୁରୁବାର ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଝିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯାନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଗଗନ, ଦେଖି ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନି କି ଉଦନ୍ତ, କହ କହ ତପିବର ଏ କିସ ଚରିତ। ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ, କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ। କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କାହାକୁ କରନ୍ତି ପୂଜା ତାର କି ନିୟମ। ଏହା ଶୁଣି ପରାଶର ହୋଇ ହସ ହସ, କୁହନ୍ତି ଧୀରେ କୁହନ୍ତି ବଚନ ଧୀରେ ଶୁଣ ବିଧି ଶିଷ୍ୟ। ଏ ଧାନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଅଟଇ। ସବୁ ମାସ ମାନଙ୍କର ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେଇ ବାରମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଏହି ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ, ଏହା କହି ପରାଶର ହେଲେ ମୌନ ବ୍ରତ। ପୁଣି ତାହାକୁ ପୁଛିଲେ ବ୍ରହ୍ମାଙ୍କ କୁମର, ଲକ୍ଷ୍ମୀ ବ୍ରତ କରିଥିଲେ ମୋତେ କେଉଁ ନର। ତହିଁରୁ ସେ କେଉଁ ଶୁଭ ଫଳ ଲଭିଅଛି, ଲକ୍ଷ୍ମୀ କହନ୍ତି ହରଷ ଚିତ୍ତେ ସୁମଧୁର ବାଣୀ। ଧନ୍ୟ ହେ ନାରଦ ତୁମେ ପବିତ୍ର ଚରିତ, ଲକ୍ଷ୍ମୀ ବ୍ରତ କଥାର ଯେ ହୋଇଅଛ ରତ। କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେଟି ତାହା। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାକୁ ଜଣାଇଲେ। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ର ହିଁ ବୁଲିବ, ଦଶମୀ ପାଳନା ଅନ୍ୟ ବେଗେ ରାନ୍ଧିଦେବ। ମୁଖରୁ ମାତ ଏମନ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ। ନାସିକାରେ ନବରତ୍ନ ବସଣି ଖଞ୍ଜିଲେ, ଚଉସରି ରତ୍ନମାଳା କଣ୍ଠେ ଲମ୍ବାଇଲେ। କରରେ ବାଉଟି ରମ୍ୟ ବଳୟ କଙ୍କଳ, ସୁନା ସୂତା ମାଣିକ୍ୟ ପଦକ ଆଭରଣ। ବାଜେଣୀ ନୂପୁର ମାତା ପୟରେ ଖଞ୍ଜିଲେ, ଏପରି ନାନା ଭୂଷଣେ ସୁବେଶ ହୋଇଲେ। ଯେବଣ ମାତାଙ୍କ ଅଧିକାର ତିନି ପୁର, ଆଭରଣ କେତେ ମାତ୍ର ଦେବା ପଟାନ୍ତର। ଶୁଣ ହେ ନାରଦ ଏହା ହୋଇ ଏକ ଚିତ୍ତ, ବୁଢ଼ୀ ବ୍ରାହ୍ମଣୀ ରୂପକୁ ଧରି ଜଗତମାତା। ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ, ସାଧବାଣୀ ଉଭା ହୋଇଥିଲା ସେଇଠାରେ। ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ, ଶୁଣ ଶୁଣ ସାଧବାଣୀ ହୋଇ ସ୍ଥିର ମନ। ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର, ଲିପା ପୋଛା କରିନାହୁଁ କିମ୍ପା ଘର ଦ୍ୱାର। ସାଧବାଣୀ ଏହା ଶୁଣି ବୋଲଇ ସକ୍ଷଣି, କି ରୂପେ ଏ ବ୍ରତ ହୁଏ କାହା ପୂଜା ପୁଣି। ବୁଝାଇ ସ୍ନାନ କରି ଆସି ହୋଇ ଶୁଚିମତ, ଚଉକିବା ଖଟୁଲିଏ ଆଣିବ ତ୍ୱରିତ। କୂଳକୁ ନନ୍ଦନ ଯେ ହସ୍ତକୁ ସୁନା ବାହି, ଚାରି ଯୁଗେ ବସିବି ଅମର ବର ପାଇ। ଲକ୍ଷ୍ମୀ ଶୁଣି ବୋଇଲେ ତୁ ହୋଇଲୁ କି ବାଇ, ଏ ସମସ୍ତ ବର ତୋତେ ଦେଇ ତ ପାରଇ। ଅମର ବର ଦେବାକୁ ଶକ୍ତି ନାହିଁ ମୋର, ଏହି ବର ମାଗିଲୁ ତୁ କେମନ୍ତ ପ୍ରକାର। ଯେତେ ବର୍ତ୍ତମାନ ମୋର ପୂଜା ସରିଯାଇଛି। ଆଜି ହେଉଛି ମାର୍ଗଶିର ମାସର ଲାଷ୍ଟ ଗୁରୁବାର, ମାନେ ପଞ୍ଚମ ଗୁରୁବାର। ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା। ବର୍ତ୍ତମାନ ମୋ ପୂଜା ସରିଯାଇଛି। ଚାଲନ୍ତୁ ମୁଁ କିଛି ଖାଇନିଏ, ଖାଇବିନି, ଚା ମାନେ କଫି ଟିକେ ପିଇ ନେବି। ଦେଖନ୍ତୁ, ଆଜି ମାଆଙ୍କର ଲାଷ୍ଟ ପୂଜା, ଦେଖିପାରୁଥିବେ। ମୋର ଆଜି ପୂଜା ସରିଯାଇଛି, ସେଥିପାଇଁ ଯାଉଛି କଫି ଟିକେ ବନେଇକି ପିଇବି। ମୋର କଫି ରେଡ଼ି ହେଇଯାଇଛି। ଆଉ ଥଣ୍ଡା ହେଲେ ମୁଁ ପିଇବି। ତା ସହିତ 11:30 ବାଜିଲାଣି ଆଉ ଟାଇମ୍ ଏତେ ହେଲାଣି। ପୂଜା ସାରିକି ବହି ପଢ଼ି ସାରିଲା ପରେ ଏତିକି ସମୟ ହେଇଗଲାଣି, କାହିଁକିନା ସକାଳେ ତ ମୋର ଆଉ କାମ କରିପାରିବିନି। ସକାଳେ ସମସ୍ତେ ଡ୍ୟୁଟି ଯିବେ, ତା ସହିତ ରୋଷେଇ କରିବା, ଗୁଡ଼ିଆ ରାନିକି ସ୍କୁଲ ଯିବ, ସେଥିପାଇଁ ସବୁ କାମ ସାରତେ ସାରତେ ଏତେ ଟାଇମ୍ ହେଇଗଲାଣି। ଯେତେବେଳେ ଗାଁରେ ବି ଆମର ସେର ବସିଛି ଆଉ ମୋ ପାଖରେ ଯେତେବେଳେ ମାଆଙ୍କର ଫଟୋ ଅଛି, ସେଥିପାଇଁ ମୁଁ 5ଟା ଗୁରୁବାର ମୋ ମନର ଭକ୍ତିର ସହିତ ମାଆଙ୍କୁ ମୁଁ ପୂଜା କରିନେଇଛି। ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ବହୁତ ସାରା ଆଶୀର୍ବାଦ କରନ୍ତୁ ମା, ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆଉ ସେଥିପାଇଁ ଫଟୋଟା ଅଛି, ମୋ ମାଆଙ୍କର ଫଟୋ ଅଛି, ସେଥିପାଇଁ ମୁଁ 5 ଗୁରୁବାର ପୂଜା କରିନେଇଛି। ଆଜି ତ ଲାଷ୍ଟ ଗୁରୁବାର, ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। ଆଉ ଚାଲନ୍ତୁ, ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଚାଲନ୍ତୁ କଫି ପିଇ ନେବା। ଆକ୍ଚୁଆଲି ପାଟିରେ କିଛି ବି ଯାଇନି, 11:30 ବାଜିଲାଣି। କଫି ଟିକେ ପିଇଲେ ମାଇଣ୍ଡଟା ଭଲ ଲାଗିବ। ଏଣେ ଥଣ୍ଡା ବି ହେଇଯାଇଛି ଜଣା ପଡ଼ିଲାଣି, ଦେଖିପାରୁଥିବେ ମୁହଁରୁ। ଚାଲନ୍ତୁ, ଆଉ କ'ଣ କାମ ଅଛି ଆପଣଙ୍କ ସହିତ ମୁଁ ସେୟାର କରିଛି। ନିଶ୍ଚିନ୍ତ ଭିଡ଼ିଓଟି ଲାଷ୍ଟ ମାନେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ। ପିଜୁଳି ଖାଉଛି, ଦେଖିପାରୁଥିବେ। ବହୁତ ସୁନ୍ଦର ପିଜୁଳି। ଆକ୍ଚୁଆଲି ପିଜୁଳି କିଲୋ ଏଠି ହେଉଛି 115 ନା 120 ଟଙ୍କା। କାଲି ଯାଇଥିଲୁ ମାର୍କେଟ, ସେଥିପାଇଁ ମୁଁ ଗୁଡ଼ିଆରେ ନେଇ ଆଣିଛି। ମୁଁ ଛୋଟରେ କାଟିକି ଆଣି ଖାଉଛି। ଗୁଡ଼ିଆ, ଆପଣମାନେ କ'ଣ କରୁଛନ୍ତି? ପୂଜା ସାରିଲେଣି ଆପଣମାନେ? ତ ଗାଁରେ ସମସ୍ତେ ଭୋର ପୂଜା ସାରିବେନି, ଆଜି ଲାଷ୍ଟ ପାଳି, ସମସ୍ତେ ଗଣେଶ ପୂଜା ସାରିବେନି। ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ ମାର୍ଗଶିର ମାସ। ସକାଳୁ ଉଠିକି ପୂଜା କରୁଥିବେ, ଘର ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଥିବ ଝୋଟିରେ ପୁରା ମାଆଙ୍କର ପାଦ ସବୁ ଘରକୁ ଯିବା ମାନେ ସୁନ୍ଦର ଦେଖାଯାଉଥିବ। ମୋତେ ବହୁତ ଖୁସି ଲାଗେ ମାର୍ଗଶିର ମାସ ପୂଜା କରିବା ପାଇଁ, ବହୁତ ଭଲ ଲାଗେ। ବହୁତ ଟେଷ୍ଟି ପିଜୁଳିଟି। 2:30 3ଟା ବାଜିବ, ଗୁଡ଼ିଆ ରାନୀ ଏବେ ଆସିଯାଇଛି। ଗୁଡ଼ିଆ ରାନୀ ପାଇଁ ଖାଇବା ଦେଖନ୍ତୁ, ଭାତ, ମୂଳା ଭଜା, ଫୁଲକୋବି। ଖୁସି, ହାଏ ବୋଲ। ଗୁଡ୍ ଆଫ୍ଟରନୁନ୍ ବୋଲ। ବେଟା ସିଟ୍। ଦେଖନ୍ତୁ, ଓ ମୋବାଇଲ ତୋଡ଼ ଜାଏଗା। ଦେଖନ୍ତୁ, ସେ ବର୍ତ୍ତମାନ ଏବେ ଖାଇବ। ଆଉ ଘରର ଅବସ୍ଥାଟି ଆପଣମାନେ ଦେଖି ନିଅନ୍ତୁ। ଦେଖନ୍ତୁ, ପୁରା ଛିନଛତର ହେଇଯାଇଛି ଝୋଟି। ଚାଲନ୍ତୁ, ମୋ ଗୁଡ଼ିଆ ରାନୀ ଖୋଇଦେବି। ସେଟା ବା ଚାଲୁନାହିଁ ବାପ, ଏଇଟା ଚାଲୁଛି। ଦେଖନ୍ତୁ, ହାଇ ବୋଲ ଖୁସି। କହିଦେଉଛି ପପି ଗୋଟେ ଦିନ କିସ୍। ଚାଲନ୍ତୁ, ଗୁଡ଼ିଆ ରାନୀ ଖୋଇଦେବି, ତାପରେ ମୁଁ ବି କିଛି ଖାଇ ନାହିଁ, ମୁଁ ଖାଇବି। ଗୁଡ଼ିଆ ରାନୀ ଖୋଇସାରିଲେ ମୁଁ ଖାଇବି। ଚାଲନ୍ତୁ, ମୋ ଗୁଡ଼ିଆ ମିଳୁଥିବ କିନ୍ତୁ ଏଠି ମିଳିବନି। ଆପଣମାନେ ଦେଖାଉଛି କୋଉଦିନ ସେଠି ଦେଖିପାରୁଥିବେ। ଯେଉଁମାନେ ଖାଇଥିବେ ତ ଜାଣିଥିବେ, ଯେଉଁମାନେ ନ ଖାଇଥିବେ ନୂଆ କରିକି ଜାଣିଥିବେ। ଚାଲନ୍ତୁ, ମୁଁ କିପରି ଖାଉଛି ଆପଣଙ୍କ ସହିତ ସେୟାର କରୁଛି, ନିଶ୍ଚିନ୍ତ ଆପଣମାନେ ବନେଇ ଖାଆନ୍ତୁ। ଚାଲନ୍ତୁ, ମୋ ଦେଖନ୍ତୁ ଭାତ, ତା ସହିତ ମୂଳା ଭଜା, ଫୁଲକୋବି ତରକାରୀ, ତା ସହିତ ଏଇଟା। ଚାଲନ୍ତୁ, ମୁଁ ବନେଉଛି କିପରି ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, କଞ୍ଚା ଲଙ୍କା, ଲୁଣ ଭଲ ଭାବରେ ଦଳି ନେବା। କୁଆଡ଼େ ଯାଉଛୁ? ହାତ ଟେକିବୁ। ଦେଖନ୍ତୁ, ପଳିଆ। ଅରୁଆ ଭାତରେ ଏଇଟା ଏଇଟା ବହୁତ ମସ୍ତ ହେଇଛି। ନଡ଼ିଆ ପୁରା ପ୍ରସ୍ତୁତ କରିଛି। ସୁଜି କାକରା ବନେଇବି, ଆଜି ଖିଆଯିବ ସୁଜି କାକରା। ଦେଖିପାରୁଥିବେ। ଚାଲନ୍ତୁ, କଢ଼େଇ ବସେଇକି ସୁଜି କାକରା ବନେଇବି। ବସେଇଛି, ତା ସହିତ ଦେଖନ୍ତୁ ଗୋଲମରିଚ ଆଉ ଅଳେଇଚ ଛେଚିକି ଟିକେ ପକେଇଦେବି। କାକରା ବନେଇବି, ସମସ୍ତେ ଖାଇବେ, ତା ସହିତ ମୁଁ ବି ଖାଇବି। ଦେଖନ୍ତୁ, ବାସ୍ନା ବହୁତ ଭଲ ଆସିବ, ସେଥିପାଇଁ ଗୋଲମରିଚ। ଦେଖନ୍ତୁ, ପାଣି ଫୁଟିଲାଣି, ଏବେ ଆମେ ସୁଜି ପକେଇଦେବା। ଚାଲ, ମୁଁ ଦେଖୁଛି। ଦେଖିପାରୁଥିବେ, ମୋର କାକରା ଛଣା ସରିଛି। ଏଇଟା ହେଉଛି ପ୍ରସାଦ, ଆଉ ଅଳ୍ପ ଅଛି ଦେଖନ୍ତୁ। ଚାଲନ୍ତୁ, ଏବେ ବର୍ତ୍ତନ କ୍ଲିନ୍ କରିନେବି। ଦେଖିପାରୁଥିବେ କେତେ ସାରା ବର୍ତ୍ତନ ଅଛି, ପାଣି ବି ଅଛି। ଚାଲନ୍ତୁ,